ନିଶ୍ଚୟ ଖାଇବି। ଆଉ ଏଇ ଖୁଦ ଭଜାକୁ ଖାଇ ମୁଁ ମୋର ଆତ୍ମା ତୃପ୍ତି କରିବି। ମୁଁ ନିଶ୍ଚୟ ଖାଇବି ସୁଦାମା, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଭଗବାନ କୃଷ୍ଣ ଗଣ୍ଠୁଲି ଫିଟାଇ ପ୍ରଥମ ମୁଠିକ ଖୁଦ ଭଜା ଖାଉଛନ୍ତି। ଭଗବାନ ଆଜି ଭକ୍ତଙ୍କର ଋଣ ସୁଝାଇବେ। ଯେଉଁ ଭକ୍ତ ପ୍ରଭୁଙ୍କ ପାଇଁ ଅଭିଶାପ ପାଇଥିବା ଖୁଦ ଭଜାକୁ ଖାଇ ନିଜେ ଦରିଦ୍ର ପାଲଟି ଯାଇଥିଲେ, ପ୍ରଭୁ କଣ ଭୁଲିଯିବେ ଏ କଥା? ଆଜି ସେଇ ଖୁଦ ଭଜାକୁ ଖାଇଛନ୍ତି ଆଉ ଦାନ ସ୍ୱରୂପରେ ଗୋଟିଏ ମୁଠା ଖୁଦ ଭଜା ଖାଇଦେଇ ସମ୍ପୂର୍ଣ୍ଣ ସ୍ୱର୍ଗ ଲୋକ ଦାନ କରିଦେଇଛନ୍ତି ଭକ୍ତଙ୍କୁ। ପୁଣି ଉଠାଉଛନ୍ତି ପ୍ରଭୁ ଦ୍ୱିତୀୟ ମୁଠା ଏବଂ ଖାଉଛନ୍ତି। ଦ୍ୱିତୀୟ ମୁଠା ଖୁଦ ଭଜା ଖାଇସାରି ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ପ୍ରଭୁ କୃଷ୍ଣ ଆଜି ଭକ୍ତଙ୍କୁ ଦାନ କରିଦେଲେ ସମ୍ପୂର୍ଣ୍ଣ ପୃଥିବୀ ଲୋକ। ବାহ, ଏତେ ଶକ୍ତି ଏ ଖୁଦ ଭଜାରେ, ଏତେ ଶକ୍ତି! ଗୋଟିଏ ମୁଠାରେ ସ୍ୱର୍ଗ ଲୋକ, ଦ୍ୱିତୀୟ ମୁଠାରେ ପୃଥିବୀ ଲୋକ। ମା ଛିଡା ହୋଇ ଦେଖୁଛନ୍ତି ପ୍ରଭୁଙ୍କର ଲୀଳା। ମା ଜାଣିଛନ୍ତି, ପ୍ରଭୁ ଆଜି ଯଦି ତୃତୀୟ ମୁଠାକ ଖାଇଦେବେ,